ଚଳିତ ବର୍ଷ ସ୍ଵଛ ଭାରତ ମିଶନକୁ ପୁରିଛି 10 ବର୍ଷ। ଏହାକୁ ପାଳନ କରିବା ଉଦ୍ଦେଶ୍ୟରେ ସ୍ଵଚ୍ଛତା ହିଁ ସେବା 2024 କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚଳିତ ମାସ 17 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ। କିଭଳି ଭାବରେ ଜନସାଧାରଣ ଏହି ସ୍ଵଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହେବେ ଓ ଏକ ସୁସ୍ଥ ପରିବେଶ ତିଆରି କରିବାରେ ସହାୟକ ହେବେ, ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ଜିଲ୍ଲା ଜଳ ବିଭାଜିକା ମିଶନ ପକ୍ଷରୁ ଆଜି ସଦର ବ୍ଲକ ଅଁଳାଜୋର ଗ୍ରାମରେ ଏକ ମେଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳ ବିଭାଜିକା ମିଶନର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗାଁର ମହିଳାମାନେ କଳସ ଯାତ୍ରା କରିବା ସହ ନିଜ ଘର ସମ୍ମୁଖରେ ଝୋଟି କାଟିଥିଲେ। ଗ୍ରାମର ସମସ୍ତ ଅଧିବାସୀଙ୍କୁ ସ୍ୱଚ୍ଛତା ସମ୍ପର୍କରେ ବୁଝାଇବା ସହ ଛୋଟ ପିଲାମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଇବା ଉଦ୍ଦେଶ୍ୟରେ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ ଏହା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ବ୍ରହ୍ମାନନ୍ଦ ଦଳେଇଙ୍କ ସମେତ ଜଳ ବିଭାଜିକା କମିଶନର କର୍ମଚାରୀ ଓ ଗ୍ରାମର ସମସ୍ତ ଅଧିବାସୀ ଉପସ୍ଥିତ ଥିଲେ।
ଆମର ଜିଲ୍ଲା ଜଳ ବିଭାଜିକା ଉପନିର୍ଦ୍ଦେଶାଳୟ ତରଫରୁ ଅଁଳାଜୋର ଗ୍ରାମ, ଯେଉଁଟାକି ଆମର ଆଗରୁ IWMP 1.0ରେ ଜଳ ବିଭାଜିକା କାର୍ଯ୍ୟକ୍ରମ ନିଆଯାଇଥିଲା, ସେଇ ଗ୍ରାମରେ ସେ ଗୋଟେ ସାଚୁରେଟେଡ୍ ୱାଟର ସେଇ ଗ୍ରାମରେ ଆଜି ସ୍ୱଚ୍ଛତା ଶିବିର ଅନୁଷ୍ଠିତ ହୋଇଥିଲା। ଆଉ ସେ ସ୍ୱଚ୍ଛତା ହିଁ ସେବା, ଏହାର ଯେଉଁ ଥିମ୍ ସ୍ୱଚ୍ଛ ସ୍ୱଭାବ, ସ୍ୱଚ୍ଛ ସ୍ୱଭାବ ସ୍ୱଚ୍ଛ ସଂସ୍କାର, ସେଇ ଥିମ୍କୁ ନେଇକି ଆମେ ଆଜି ସେଇ ଗାଁକୁ ଆସିଥିଲୁ ସଚେତନତା ଶିବିର କରିବା ପାଇଁ। ଏବଂ ଏହି ପର୍ବରେ ବହୁ ମହିଳା ପୁରୁଷ ଯୋଗଦାନ କରିଥିଲେ। ମହିଳାମାନେ ବହୁତ ଯୋଗଦାନ କରିଥିଲେ। ଗାଁ ଦାଣ୍ଡ ପୁରା ପରିମଳ ପରିବେଶ, ପୁରା ପରିବେଶ ପରିଷ୍କାର କରାଯାଇଥିଲା। ପ୍ରତି ଘରେ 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 ସାମ୍ନାରେ ଝୋଟି ଦେଇଥିଲେ ଏବଂ ସ୍ୱଚ୍ଛତା ସହିତ ଏକତା, ଏହି ବାର୍ତ୍ତାକୁ ନେଇକରି ଆଜି ଆମେ ଗୋଟେ ମିଟିଂ କଲୁ। ଏଥିରେ ବିଭିନ୍ନ ପ୍ରକାର ପିଲାମାନଙ୍କର ଚିତ୍ରାଙ୍କନ, ଝୋଟି, ଏସବୁ କମ୍ପିଟିସନରେ ଯେଉଁମାନେ ପ୍ରାଇଜ୍, ଆୱାର୍ଡ଼ ୱିନିଂ ଆୱାର୍ଡ଼ ଦିଆଯାଇଥିଲା, ସବୁ ସାର୍ଟିଫିକେଟ୍ ଦିଆଯାଇଥିଲା, କପ୍ ଦିଆଯାଇଥିଲା। ଏବଂ ଲୋକମାନଙ୍କୁ ୟା ସାଙ୍ଗେ ସାଙ୍ଗେ ଆମେ ଲୋକମାନଙ୍କୁ କହିଥିଲୁ ଯେ ସ୍ୱଚ୍ଛତା ସାଙ୍ଗେ ସାଙ୍ଗେ ପରିବେଶକୁ ସୁରକ୍ଷା ଦେବା ପାଇଁ ଆପଣମାନେ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରନ୍ତୁ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଏବଂ ଆମେ ଡିସାଇଡ଼୍ କରୁଛୁ ଯେ ଏଇ ଗାଁରେ ପ୍ରତି ଘରେ ଗୋଟିଏ ଗୋଟିଏ ଭଲ ଭେରାଇଟିର ପିଜୁଳି ଗଛ ଏବେ ଲଗାଯିବ।
Bureau report, Odia express.